ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ବ୍ରହ୍ମ ମୁହୂର୍ତ୍ତରେ କହିଦିଅନ୍ତୁ ଏହି ଚମତ୍କାର ମହାମନ୍ତ୍ର। ଏହି ମନ୍ତ୍ର ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ମନ୍ତ୍ରରେ ଉଲ୍ଲେଖିତ ରହିଛି ବ୍ରହ୍ମା ପୁରାଣରେ ଏହି ତିନୋଟି ମନ୍ତ୍ର ହେଉଛି ସବୁଠାରୁ ବଡ଼ ମନ୍ତ୍ର। ଏହି ମନ୍ତ୍ର ଧରି ଯେକୌଣସି ବ୍ୟକ୍ତି ଯଦି ପ୍ରାତଃ ସମୟରେ ଉଠନ୍ତି, ମନ୍ତ୍ର କେବଳ ଗୋଟିଏ ଥର ନିଜ ବଚନରେ କହିଦିଅନ୍ତି, ନିଜ ମୁଖରେ କହିଦିଅନ୍ତି, ତାହେଲେ ତାଙ୍କର ସବୁକିଛି ସ୍ୱପ୍ନ ସାକାର ହୋଇଯିବ, ସବୁକିଛି ଆଶା ମଧ୍ୟ ସାକାର ହୋଇଯିବ। ମନେ ରଖନ୍ତୁ ତିନୋଟି ମନ୍ତ୍ର। ଏହି ତିନୋଟି ମନ୍ତ୍ର ଅତ୍ୟଧିକ ଶକ୍ତିଶାଳୀ। ଗୋଟିଏ ମନ୍ତ୍ରରେ ଭଗବାନ ଶିବଙ୍କର ଅଶେଷ କୃପା ପ୍ରଦାନ ମିଳିଥାଏ। ଏହି ମନ୍ତ୍ରରେ ନାଗରାଜ ମଧ୍ୟ ରହିଥାଏ। ଦ୍ୱିତୀୟ ମନ୍ତ୍ରରେ ଭଗବାନ ବ୍ରହ୍ମାଙ୍କର ଅଶେଷ କୃପା ମଧ୍ୟ ପ୍ରଦାନ ଥାଏ, ଯେକୌଣସି ବି ଆଶା ସ୍ୱପ୍ନକୁ ସାକାର କରିଦିଏ। ତୃତୀୟ ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରଦାନ ରହିଥାଏ। ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ଅନ୍ତ କରିଥାଏ, ସବୁକିଛି ଆଶାକୁ ସାକାର କରିଥାଏ। ଦେହରେ ବିମାର ଥିଲେ ମଧ୍ୟ ଭଲ ହୋଇଥାଏ। ତାହେଲେ ଏହି ତିନୋଟି ମନ୍ତ୍ରକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତାହେଲେ ମନେ ରଖ, ଏହି ତିନୋଟି ମନ୍ତ୍ର ଆପଣଙ୍କର କିପରି ସବୁକିଛି ସମସ୍ୟାକୁ ସମାଧାନ କରିଦେବ। ମନେ ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ପ୍ରାତଃ ସମୟରେ ଉଠନ୍ତି ବା ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ଏହି ତିନୋଟି ମନ୍ତ୍ରରୁ ଯେକୌଣସି ବି ଗୋଟିଏ ମନ୍ତ୍ରକୁ ନିଜ ମୁଖରେ କହିଦିଅନ୍ତି, ତାହେଲେ ମନେ ରଖନ୍ତୁ, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ମନ୍ତ୍ରରେ ଭରିପୂର୍ଣ୍ଣ ରହିଛି ଏପରି ସମସ୍ୟାର ସମାଧାନ। ତାହେଲେ ମନେ ରଖ, ଯେକୌଣସି ବ୍ୟକ୍ତିଙ୍କର ଶରୀରରେ ଯଦି ଅଧିକରୁ ଅଧିକ ପୀଡ଼ା ରହିଛି ବା ରୋଗ ରହିଛି, କେତେ ମଧ୍ୟ ସେହି ରୋଗକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିବାକୁ ଚାହିଁଲେ ବିଲକୁଲ ବି ଆରୋଗ୍ୟ ହୋଇପାରୁନାହିଁ, ଏହି ମନ୍ତ୍ରକୁ ପ୍ରାତଃ ସମୟରେ କେବଳ 21 ଥର ପାଠ କରିଦିଅନ୍ତୁ, ଆପଣଙ୍କର ବଡ଼ରୁ ବଡ଼ ରୋଗକୁ ମଧ୍ୟ ଚୁଟକିରେ ନଷ୍ଟ କରିଦେବ। ସେଥିପାଇଁ ଏହି ମନ୍ତ୍ରକୁ ନିହାତି ଭାବରେ କରନ୍ତୁ। ଦ୍ୱିତୀୟରେ ମନେ ରଖ, ଆପଣଙ୍କ ରୋଗକୁ ନଷ୍ଟ କରିଦିଏ ଆଉ ଆଶୀର୍ବାଦ ପ୍ରଦାନ କରିଦିଏ। ଆପଣଙ୍କ ଶରୀରକୁ କୌଣସି ବି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ ଆଉ ଶକ୍ତିଶାଳୀ ଶରୀର ମଧ୍ୟ ବନିଯିବ। ଦ୍ୱିତୀୟ ହେଉଛି ମନ୍ତ୍ର। ଏହି ମନ୍ତ୍ର ଯେକୌଣସି ବି ନିଜ ମୁଖରେ କେବଳ 21 ଥର କହିଦିଅନ୍ତି ବ୍ରହ୍ମ ମୁହୂର୍ତ୍ତ ସମୟରେ, ତାହେଲେ ତାଙ୍କର ସବୁକିଛି ସ୍ୱପ୍ନ ସାକାର ହୋଇଯିବ। ଆଶା କରୁଥିବା ଜିନିଷ ମଧ୍ୟ ପ୍ରାପ୍ତ ହେବ, ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ ହୋଇପାରିବ। ତୃତୀୟ ମନେ ରଖନ୍ତୁ, ତୃତୀୟ ମହାମନ୍ତ୍ର, ଯେକୌଣସି ବ୍ୟକ୍ତି ଯଦି ବ୍ରହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ରକୁ ବୋଲନ୍ତି, ତାଙ୍କ ଜୀବନର ସବୁକିଛି ବାଧାବିଘ୍ନକୁ ଦୂର କରିଥାଏ, ଶତ୍ରୁକୁ ନାଶ କରୁଥାଏ, ଧନ ଆକର୍ଷଣ ହୋଇ ଆସୁଥାଏ, ସବୁକିଛି ସ୍ୱପ୍ନ ମଧ୍ୟ ସାକାର ହୋଇଥାଏ। ଯେକୌଣସି ସ୍ୱପ୍ନ ଦେଖନ୍ତି ତାହାକୁ ସାକାର ମଧ୍ୟ କରିଥାନ୍ତି। ଏହା ସତ୍ୟ ଅଟେ। ତିନୋଟି ମନ୍ତ୍ର ଏକ ମହାମନ୍ତ୍ର ହୋଇଥାଏ। ତିନୋଟି ମନ୍ତ୍ରରେ ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ସନ୍ତୁଷ୍ଟ ଥାଆନ୍ତି। ଏହି ତିନୋଟି ମନ୍ତ୍ରରେ ତାଙ୍କେ ଆଶୀର୍ବାଦ ପ୍ରଦାନ କରନ୍ତି। ଯେକୌଣସି ବ୍ୟକ୍ତି ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ଏହି ତିନୋଟି ମନ୍ତ୍ର କେବଳ ନିଜ ମୁଖରେ କେବଳ 21 ଥର କହିଦିଅନ୍ତି, ମନ୍ତ୍ର ସର୍ବଶେଷରେ ତାଙ୍କର ଯେକୌଣସି ବି ସମସ୍ୟା ଅଛି କହନ୍ତି, କ୍ଷଣକ ଲାଗିବ ନାହିଁ, ତାଙ୍କର ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ। ତାଙ୍କ ଜୀବନର ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ତାହେଲେ ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ। ଚାଲନ୍ତୁ ଜାଣିବା, ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି ଏହି ତିନୋଟି ମହାମନ୍ତ୍ର, ଯାହା ଭଗବାନ ଯଦି ଚାହିଁବେ ସେହି ବ୍ୟକ୍ତି ପାଖ ଯାଇ ପହଞ୍ଚିଯିବ। ଆପଣମାନେ ଭାଗ୍ୟବାନ, କାହିଁକି ନା ଆପଣମାନଙ୍କ ପାଖକୁ ଯାଇ ଏହି ଭିଡ଼ିଓ ପହଞ୍ଚି ପାରିଛି। ଆପଣଙ୍କର ସବୁକିଛି ମନସ୍କାମନା ସାକାର ହେବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହି ମନ୍ତ୍ର ନେଇ ଆପଣ ପାଖରେ ପହଞ୍ଚେଇଛନ୍ତି। ତାହେଲେ ଥରୁଟିଏ ହେଉଥାଉ ନା କାହିଁକି, ଏହି ତିନୋଟି ମହାମନ୍ତ୍ରକୁ ନିଜ କର୍ଣ୍ଣରେ ଶ୍ରବଣ କରି ଦେଖ, 21 ଦିନ ବିତି ନଥିବ ଆପଣଙ୍କର ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ। ଯାହା ମାଗିବେ ଈଶ୍ୱରକୁ ତାହା ପ୍ରାପ୍ତ ହେବ। ସକାଳର ସବୁକିଛି ସ୍ମୃତି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଆପଣଙ୍କ ପାଖରେ ଯଦି ଧନ ରହୁନାହିଁ, ଦୁଃଖ କଷ୍ଟ ରୋଗରେ ପୀଡ଼ିତ ରହୁଛନ୍ତି, ଏହି ତିନୋଟି ମହାମନ୍ତ୍ର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟକୁ ଦୂର କରିଦେବ। ଜୀବନର ପ୍ରକୃତ ସୁଖକୁ ମଧ୍ୟ ପ୍ରାପ୍ତ କରିପାରିବ। ତାହେଲେ ଚାଲନ୍ତୁ ଜାଣିବା, ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ଭାଗ୍ୟବାନ ବ୍ୟକ୍ତି ସିଏ ଯିଏ ଏହିସବୁ ତଥ୍ୟକୁ ମନ ଧ୍ୟାନ ଦେଇ ଶ୍ରବଣ କରିପାରିବ, ନିଜେ ପ୍ରୟୋଗ ମଧ୍ୟ କରିପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ଚମତ୍କାର ମହାମନ୍ତ୍ର, ଯାହା ଶୁଣିବା ଦ୍ୱାରା ମଧ୍ୟ ସବୁକିଛି ପାପ ନଷ୍ଟ ହୋଇଥାଏ, ଧନ ସମ୍ପତ୍ତି ଆକର୍ଷଣ ହୋଇ ନିଜ ଘରକୁ ପଳେଇ ଆସିଥାଏ। ତାହେଲେ ଚାଲନ୍ତୁ ଜାଣିବା। ଭଗବାନ ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ସ୍ୱୟଂ ବ୍ରହ୍ମା ଦେବତା ଉଲ୍ଲେଖିତ କରିଛନ୍ତି କେବଳ ମନୁଷ୍ୟମାନଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯଦି ଏହି ତିନୋଟି ମନ୍ତ୍ରକୁ ନିଜ ମୁଖରେ ଯେକୌଣସି ବି ଗୋଟିଏ ମନ୍ତ୍ରକୁ ବୋଲନ୍ତି, ଆପଣଙ୍କର ଆସୁଥିବା ସମସ୍ୟା ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସତ୍ୟ। ସେଥିପାଇଁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଏହି ବ୍ରହ୍ମ ମୁହୂର୍ତ୍ତର ପ୍ରକୃତ ଅର୍ଥ। ତାପରେ ଜାଣିବା ଏହି ତିନୋଟି ମନ୍ତ୍ର କ'ଣ, ଯାହା ଏକ ବ୍ରହ୍ମ ପୁରାଣରେ ଉଲ୍ଲେଖିତ ରହିଛି। ଏହି ବ୍ରହ୍ମ ମୁହୂର୍ତ୍ତରେ ଶକ୍ତି ଅଶେଷ ରହିଥାଏ। ଏହି ଶକ୍ତି କୌଣସି ଛୋଟିଆ ଶକ୍ତି ନୁହେଁ, ବରଂ ଏହି ଶକ୍ତି ହେଉଛି ଏକ ଚମତ୍କାର ଶକ୍ତି। ସେହି ଶକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟକୁ ପ୍ରାପ୍ତ ହେବ। ସେଥିପାଇଁ ନିଜ ମନରେ ବିଶ୍ୱାସ ରଖି ଏହାକୁ ଶୁଣନ୍ତୁ। ଚାଲନ୍ତୁ ଜାଣିବା, ଯଦି ଭାଗ୍ୟ ବଦଳାଇବାକୁ ଚାହୁଁଛନ୍ତି, ଏହି ତଥ୍ୟ ନିଜ କର୍ଣ୍ଣରେ ଶ୍ରବଣ କର। ଚାଲନ୍ତୁ ଜାଣିବା। ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ବ୍ରହ୍ମ ମୁହୂର୍ତ୍ତରେ ଯେକୌଣସି ପ୍ରାଣୀ ଯଦି ଏହି ମନ୍ତ୍ରକୁ ନିଜ ମୁଖରେ ବୋଲନ୍ତି କେବଳ 21 ଥର, ତାଙ୍କର ସବୁକିଛି ଆଶା ସ୍ୱପ୍ନ ସାକାର ହୋଇଯିବ। ସେହି ସମୟରେ ମହର୍ଷି ନାରଦ ଭଗବାନ ବ୍ରହ୍ମାଙ୍କୁ ପଚାରିଲେ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଯେହେତୁ ଆପଣ ହେଉଛନ୍ତି ମୋର ପିତାଶ୍ରୀ, ତ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଭାବୁଛି। ଭଗବାନ ବ୍ରହ୍ମା ନାରଦ ମହର୍ଷିକୁ କହିଲେ, ଯାହା ବି ଚାହିଁବ ପ୍ରଶ୍ନ ପଚାରିପାର। ନାରଦ ମହର୍ଷି ପ୍ରଭୁ ବ୍ରହ୍ମାଙ୍କୁ ପଚାରୁଛନ୍ତି ଏହି ପ୍ରଶ୍ନ, ହେ ପିତାମହ, ମୋର ପ୍ରଶ୍ନ ରହିଛି, ବ୍ରହ୍ମ ମୁହୂର୍ତ୍ତର ଅର୍ଥ କ'ଣ? କାହିଁକି ପ୍ରତ୍ୟେକ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ କାର୍ଯ୍ୟ କରିଥିବାର 10 ଗୁଣ ଫାଇଦା ମିଳିଥାଏ? ବ୍ରହ୍ମ ମୁହୂର୍ତ୍ତରେ ପାପ କାର୍ଯ୍ୟ କରିବା ଦ୍ୱାରା ପାପ 10 ଗୁଣ ପ୍ରାପ୍ତ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ପୂଜା ଆରାଧନା ଜପ ତପ କରିବା ଦ୍ୱାରା ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯାଏ। ଏହି ଦୁନିଆର ସବୁକିଛି ଜିନିଷ ତା ପାଖରେ ଓଜାଡ଼ିଯାଏ। କିପରି ଏପରି ସମ୍ଭବ ହୋଇଛି ପ୍ରଭୁ, ଏହି ବିଷୟରେ ମୋତେ କୁହନ୍ତୁ। ପ୍ରଭୁ ବ୍ରହ୍ମା ନାରଦ ମୁନିଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅନ୍ତି। ଏହି ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ ଏହି ବ୍ରହ୍ମ ମୁହୂର୍ତ୍ତର ପ୍ରକୃତ ଅର୍ଥ। ସେହି ସମୟରେ କହୁଛନ୍ତି ଏକ ସୁନ୍ଦର ବାଣୀ ସହିତ, ବ୍ରହ୍ମ ମୁହୂର୍ତ୍ତର ଅର୍ଥ ତୁମେ ଶୁଣ ହେ ମୁନିବର। ଏହି ତଥ୍ୟ ଶୁଣିବା ଦ୍ୱାରା ତୁମେ ଜୀବନରେ ବହୁତ କିଛି ପ୍ରାପ୍ତ କରିପାରିବ। ସେହି ସବୁ ଜିନିଷ, ଯେଉଁ ସବୁ ଜିନିଷ ଆପଣଙ୍କର ଅତ୍ୟଧିକ ଆବଶ୍ୟକତା ରହିଛି, ତାହେଲେ ଶୁଣ। ପ୍ରଭୁ ବ୍ରହ୍ମା ମହର୍ଷି ନାରଦକୁ ବୁଝାଇ କହିଲେ ଏହି ବ୍ରହ୍ମ ମୁହୂର୍ତ୍ତର ଅର୍ଥ। ବ୍ରହ୍ମ ହେଉଛି ସ୍ୱୟଂ ମୁଁ, ଅର୍ଥାତ୍ ବ୍ରହ୍ମା। ମୁହୂର୍ତ୍ତ ହେଉଛି ସମୟ। କେବଳ ବ୍ରହ୍ମାଙ୍କର ଏହି ସମୟ, ସେହି ସମୟ ହେଉଛି 3:30ରୁ 5:23 ପର୍ଯ୍ୟନ୍ତ କେବଳ ଭଗବାନ ବ୍ରହ୍ମାଙ୍କର ସମୟ ହୋଇଥାଏ। ଏହି ସମୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ମହର୍ଷି ନାରଦ କହୁଛନ୍ତି, ହେ ପିତାମହ, 3:30ରୁ 5:30 ପର୍ଯ୍ୟନ୍ତ ଆପଣ ଏହି ସମୟରେ କେଉଁଠି ଥାଆନ୍ତି, ଯାହାଦ୍ୱାରା କି ପ୍ରତ୍ୟେକ ବଡ଼ରୁ ବଡ଼ ମନସ୍କାମନା ମଧ୍ୟ ପୂରଣ କରିଦିଅନ୍ତି? ସେହି ସମୟରେ ଭଗବାନ ବ୍ରହ୍ମା ମହର୍ଷି ନାରଦକୁ ବୁଝାଇ କହିଲେ, ଏହି ସମୟରେ ମୁଁ କେବଳ ମୋର ସୃଷ୍ଟିର ଏହି ସୁନ୍ଦରତାକୁ କେବଳ ଅନୁଭବ କରିବା ପାଇଁ ମୁଁ ଏହି ମୃତ ଲୋକଙ୍କ ପାଖକୁ ଭ୍ରମଣ କରିବା ପାଇଁ ଯାଉଛି। ସେହି ସମୟରେ ବ୍ରହ୍ମ ମୁହୂର୍ତ୍ତରୁ ଯେକୌଣସି ବି ବ୍ୟକ୍ତି ଜାଗ୍ରତ ହୁଅନ୍ତି, ଯେକୌଣସି ବ୍ୟକ୍ତି, ସେ ପୁରୁଷ ହେଉ ବା କୌଣସି ସ୍ତ୍ରୀ ହେଉ କିମ୍ବା କୌଣସି ବାଳକ ହେଉ, ଯେକୌଣସି ବି ହେଉଥାଉ ନା କାହିଁକି, ଏହି ସମୟରେ ଯଦି ଶୟନରୁ ଜାଗ୍ରତ ହୁଅନ୍ତି ଆଉ କେବଳ ମୋତେ ହିଁ ମନେ ପକାନ୍ତି, ମୋର ଅତ୍ୟଧିକ ପ୍ରିୟର ମନ୍ତ୍ରକୁ ଜପ କରନ୍ତି, ତାହେଲେ ମୋ ତାଙ୍କର ଆଶୀର୍ବାଦ ଅଶେଷ ରହିଥାଏ, ତାଙ୍କର ସବୁକିଛି ମନସ୍କାମନା ପୂରଣ କରିଦିଏ। ଯେଉଁ ବ୍ୟକ୍ତି ମନ୍ତ୍ର ସହିତ, ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ଏହି ତଥ୍ୟକୁ ମନେ ମଧ୍ୟ ରଖିଦିଅନ୍ତି। ଭଗବାନ ବ୍ରହ୍ମାଙ୍କର ଏପରି ବାଣୀ ଶୁଣି ନାରଦ ମୁନି ଭଗବାନ ବ୍ରହ୍ମାକୁ ପୁଣି ଥରେ ପଚାରୁଛନ୍ତି, ହେ ପିତାମହ, ଆପଣଙ୍କର ଏହି ସୁନ୍ଦର ବାଣୀ ପ୍ରତ୍ୟେକ ମନୁଷ୍ୟ କ'ଣ ଜାଣିପାରନ୍ତି? ଏହି ବ୍ରହ୍ମ ମୁହୂର୍ତ୍ତର ପ୍ରକୃତ ଅର୍ଥ ତାଙ୍କେ କ'ଣ ଜାଣିଛନ୍ତି ଯେ ଆପଣ ଏହି ସମୟରେ ମୃତ ଲୋକଙ୍କ ପାଖକୁ ଯାଇ ଭ୍ରମଣ କରନ୍ତି? ଏହି ସମୟରେ ଯେକୌଣସି ନାରୀ ବା ପୁରୁଷ ଜପତପ କରନ୍ତି, ତାଙ୍କର ପ୍ରତ୍ୟେକରୁ ମନସ୍କାମନା ପୂରଣ କରିଦିଅନ୍ତି, ଏକଥା କ'ଣ ତାଙ୍କୁ ଜ୍ଞାତ ରହିଛି? ସେହି ସମୟରେ ଭଗବାନ ବ୍ରହ୍ମା କହିଲେ, ଏହା ତ ସୁନିଶ୍ଚିତ, ପ୍ରତ୍ୟେକ ବ୍ୟକ୍ତି ଏହି ବାଣୀ ଶ୍ରବଣ କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଏକଥା ମଧ୍ୟ ଜାଣିଛନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ର ବୋଲିବା ଦ୍ୱାରା ତାଙ୍କର ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏସବୁ ନୁହେଁ, ବରଂ ଆଗକୁ ଆସୁଥିବା ବଡ଼ରୁ ବଡ଼ ବିପଦକୁ ମଧ୍ୟ ନଷ୍ଟ କରିବା ପାଇଁ ଶକ୍ତି ଉଚ୍ଚାରଣ ହୋଇଥାଏ। ଦ୍ୱିତୀୟରେ ତାଙ୍କର ବାଧାବିଘ୍ନ ମଧ୍ୟ ନଷ୍ଟ ହୋଇଥାଏ। ଦେହକୁ କେବେ ବି କୌଣସି ବିମାର ମଧ୍ୟ ସ୍ପର୍ଶ କରିନଥାଏ। ସେହି ସମୟରେ ନାରଦ ମୁନି ଭଗବାନ ବ୍ରହ୍ମାଙ୍କର ଏସବୁ ବାଣୀ ଶୁଣିଲେ, ପୁଣି ଥରେ ବିଚାର କରିଲେ, କାହିଁକି ନା ମୁଁ ମୃତ ଲୋକଙ୍କ ପାଖକୁ ଭ୍ରମଣ କରିବା ପାଇଁ ଯିବି ଆଉ ସେଠାରେ କୌଣସି ପଣ୍ଡିତ ବ୍ୟକ୍ତିଙ୍କୁ ଏ ବିଷୟରେ ପଚାରିବି। ପ୍ରକୃତରେ ବ୍ରହ୍ମ ମୁହୂର୍ତ୍ତର ଅର୍ଥ କ'ଣ ଜାଣିଛନ୍ତି? ବ୍ରହ୍ମ ମୁହୂର୍ତ୍ତରେ ମନ୍ତ୍ର ପାଠ କରିବା ଦ୍ୱାରା ବଡ଼ରୁ ବଡ଼ ବିପଦକୁ ନଷ୍ଟ କରିହେବ। ଦେହରେ ଥିବା ପ୍ରତ୍ୟେକ ବିଭିନ୍ନ ରୋଗକୁ ମଧ୍ୟ କ୍ଷୟ କରାଯିବ। ପ୍ରତ୍ୟେକ ମନସ୍କାମନା ମଧ୍ୟ ସାକାର ହେଇଯିବ। ଏସବୁ ନିଜ ମନରେ ଭାବି ଭଗବାନ ବ୍ରହ୍ମାଙ୍କ ଠାରୁ ପ୍ରଣାମ ନେଲେ ଆଉ ସେଠାରୁ ପ୍ରସ୍ଥାନ ମଧ୍ୟ କରିଲେ। ଆସୁ ଆସୁ ବାଟରେ ଦେଖିଲେ ଭଗବାନ ବିଷ୍ଣୁ ତପସ୍ୟାରେ ଲୀନ ଥିଲେ। ଆଉ ଦେଖିଲେ, ମନେ ମନେ ବିଚାର କରିଲେ, ମୁଁ ଯଦି ଭଗବାନ ମହାଦେବଙ୍କୁ ଏହିସବୁ ପ୍ରଶ୍ନର ଉତ୍ତର ପଚାରିବି, ଠିକ୍ ସେପରି ପ୍ରଭୁ ବ୍ରହ୍ମାଙ୍କ ପରି ଏହି ଉତ୍ତର ଦେଖାଇଦେବେ ଆଉ ମୋର ମନକୁ ବଦଳାଇବାକୁ ଚେଷ୍ଟା କରିବେ। କିନ୍ତୁ ମୁଁ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ କେବଳ ମୃତ୍ୟୁ ଲୋକଙ୍କ ପାଖକୁ ଯିବି। ଏସବୁ ବିଚାର କରି ମହର୍ଷି ନାରଦ ମୁନି ମୃତ୍ୟୁ ଲୋକଙ୍କ ପାଖକୁ ଆସିବା ପାଇଁ ପ୍ରସ୍ଥାନ ହେବାକୁ ଲାଗିଲେ। ଏବେ ଗୋଟିଏ କଥା ଶୁଣନ୍ତୁ, ନାରଦ ମୁନି ଏକ ଏମିତିକା ମହର୍ଷି ଯାହାଙ୍କ ପାଖରେ ପ୍ରତ୍ୟେକ ଜ୍ଞାନର ଭଣ୍ଡାର ରହିଛି। ସ୍ୱୟଂ ଦେବତାମାନେ ମଧ୍ୟ କୌଣସି ଜିନିଷର ଆବଶ୍ୟକତା ରହିଥିବ, କୌଣସି ଜ୍ଞାନର ଜିନିଷ, ତାହେଲେ ସର୍ବପ୍ରଥମେ ମହର୍ଷି ନାରଦଙ୍କୁ ପଚାରୁଥିଲେ। ନାରଦ ମୁନିଙ୍କ ପାଖରେ ଅତ୍ୟରୁ ଅତ୍ୟଧିକ ଜ୍ଞାନର ଭଣ୍ଡାର। ନାରଦ ମୁନି ଯେଉଁସବୁ ଜ୍ଞାନ ଦେଖାଉଥିଲେ, ସେହି ଅନୁଷ୍ଠାନରେ ପ୍ରତ୍ୟେକ ତଥ୍ୟ ମଧ୍ୟ ମାନୁଥିଲେ। କହିବାକୁ ଗଲେ କେବଳ ନାରଦ ମୁନି ପାଖରେ ଅତିରୁ ଅତ୍ୟଧିକ ଜ୍ଞାନର ଭଣ୍ଡାର ରହିଥିଲେ। ତଥାପି ତାଙ୍କୁ କାହିଁକି ଆବଶ୍ୟକତା ପଡ଼ିଥିଲା ଏହି ବ୍ରହ୍ମ ମୁହୂର୍ତ୍ତର ପ୍ରକୃତ ଅର୍ଥ ଆଉ ମନ୍ତ୍ର ଏ ବିଷୟରେ ମଧ୍ୟ ଆମେ ଜାଣିପାରିବା ସର୍ବଶେଷରେ। ତାହେଲେ ମନେ ରଖନ୍ତୁ, ଯେତେବେଳେ ମହର୍ଷି ନାରଦ ମୁନି ଏହି ମୃତ ଲୋକଙ୍କ ପାଖକୁ ଆସିଲେ ଆଉ ଏହି ପ୍ରଶ୍ନ ପଚାରିବା ପାଇଁ, ସେହି ସମୟରେ ପ୍ରତ୍ୟେକ ବ୍ୟକ୍ତି ରହିଥିଲେ ଠିକ୍ ସେପରିକା। ମୃତ ଲୋକରେ ପ୍ରତ୍ୟେକ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ଯେକୌଣସି କାର୍ଯ୍ୟ କରୁଥିଲେ। ମୃତ ଲୋକଙ୍କ ପାଖରେ କୌଣସି ଭୟ, କୌଣସି ଦୁଃଖ କଷ୍ଟ ମଧ୍ୟ ନଥିଲା। ସମସ୍ତଙ୍କ ପାଖରେ କେବଳ ଗୋଟିଏ ଜିନିଷ ଥିଲା, ଆଉ ସେହି ଜିନିଷ ହେଉଛି କେବଳ ଅନ୍ତରର ସହିତ ଭଲ ପାଇବା, ସମସ୍ତଙ୍କୁ ସାହାଯ୍ୟ କରିବା, ଦୁଃଖକୁ ନିବାସ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ରହିଥିଲେ। ସେହି ସମୟରେ ମହର୍ଷି ଦେଖିଲେ, ମନେ ମନେ ବିଚାର କରିଲେ, ଏହା କ'ଣ ସତ୍ୟ ପିତାମହ କହିଥିଲେ? ତାହେଲେ ମୁଁ ତ ନିଜେ ମଧ୍ୟ ଦେଖି ଜାଣିପାରୁଛି ଯେ ବ୍ରହ୍ମ ମୁହୂର୍ତ୍ତର ଅର୍ଥ ଆଗେ ମଧ୍ୟ ଜଣାଥିବ, କିନ୍ତୁ ତଥାପି କାହିଁକି ନା ମୁଁ ଥରେ ଜଣକୁ ପଚାରିକି ଦେଖିବି। ଗୋଟେ ମହାଜ୍ଞାନୀ ପଣ୍ଡିତବାନ ବ୍ୟକ୍ତି ଏକ ବୃକ୍ଷ ତଳେ ବସି ତପସ୍ୟାରେ ଲୀନ ଥିଲେ। ସିଏ ଏକ ସାଧାରଣ ମନୁଷ୍ୟ, କୌଣସି ବି ଋଷି ନୁହଁ କି କୌଣସି ବି ତପସ୍ୱୀ ନୁହଁ। ନାରଦ ମୁନି ଦେଖିଲେ ସାଧାରଣ ବ୍ୟକ୍ତି ତପସ୍ୟାରେ ଲୀନ ରହିଛି। ତା ପାଖକୁ ଏକ ଅନ୍ୟ ରୂପକୁ ଧାରଣା କରି ତାଙ୍କ ପାଖକୁ ଗଲେ ଆଉ ପଚାରିବାକୁ ଲାଗିଲେ, ହେ ବତ୍ସ, ତୁମେ ଏହି ବୃକ୍ଷ ତଳେ ବସି କରୁଛ କ'ଣ? ନ ଶୁଣିବାରୁ ପୁଣି ଥରେ ପଚାରିଲେ। ପୁଣି ଥରେ ସେହି ବାଳକ ଗୋଟିଏ ନୟନ ଖୋଲି ଦେଖିଲେ ତାଙ୍କ ପାଖକୁ କୌଣସି ବ୍ୟକ୍ତି ପ୍ରକୃତରେ ଆସିଛି ନା ଭଗବାନ ଆସିଛନ୍ତି। ଦେଖିଲାରୁ ଗୋଟିଏ ବ୍ୟକ୍ତି ଆସି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସେହି ବ୍ୟକ୍ତିର ପ୍ରଶ୍ନର ଉତ୍ତର ନ କହି ପୁଣି ଥରେ ଦୁଇ ନୟନକୁ ବନ୍ଦ କରି ବସିଲେ। ପୁଣି ଥରେ ମହର୍ଷି ପଚାରିବାକୁ ଲାଗିଲେ, ହେ ବତ୍ସ, ପ୍ରକୃତରେ ତୁମେ ଏଠାରେ କରୁଛ କ'ଣ? ପୁଣି ଥରେ ଦୁଇଟି ନୟନ ଖୋଲିଲେ। ଭାବିଲେ କି ଏହି ବ୍ୟକ୍ତିଙ୍କୁ ଯଦି ଏହି ଉତ୍ତର ଦେଇଦେବି ଏଠାରୁ ବୋଧେ ଚାଲିଯିବେ। ସେହି ବାଳକଟିଏ ମହର୍ଷିକୁ ଚିହ୍ନି ନଥିଲେ ଆଉ ସାଧାରଣ ବ୍ୟକ୍ତି ଭାବିଥିଲେ। ତାଙ୍କୁ ଉତ୍ତର ଦେଲେ, ଆପଣ କ'ଣ ଜାଣିପାରୁନାହାନ୍ତି ମୁଁ ଏହି ବୃକ୍ଷ ତଳେ ବସି ତପସ୍ୟା କରୁଛି? ମହର୍ଷି ହସିବାକୁ ଲାଗିଲେ ତାଙ୍କ କଥା ଶୁଣି ଆଉ କହିଲେ, ଏ କ'ଣ ତପସ୍ୟା ଅଟେ? ତୁମେ ଏକ ବାଳକ, ତୁମେ ବିଦ୍ୟାର୍ଥୀ ହୋଇଥିବ, ତୁମେ ଯେକୌଣସି ବି ଗୁରୁକୁଳରେ ରହି ପାଠ ଗ୍ରହଣ କରୁଥିବ, ତାହେଲେ ଏଠି ତୁମେ କରୁଛ କ'ଣ? ବାଳକଟିଏ କହିଲେ, ମୁଁ ତ ବିଦ୍ୟାର୍ଥୀ ଅଟେ, ମୁଁ ଗୁରୁକୁଳରେ ରୁହେ, ପାଠ ମଧ୍ୟ ଗ୍ରହଣ କରେ, କିନ୍ତୁ ମୋ ଗୁରୁଦେବ ମୋତେ କହିଲେ ଯେ ତପସ୍ୟା କରି ଭଗବାନଙ୍କୁ ସନ୍ତୁଷ୍ଟ କରିହେବ, ଭଗବାନଙ୍କୁ ନିଜ ପାଖକୁ ଡାକି ଆଣିହେବ। ସେହି ଦିନଠାରୁ ମୁଁ ତପସ୍ୟା କରୁଛି। ତୁମେ ଏବେ ଯାଅ, ମୁଁ ପୁଣି ଥରେ ତପସ୍ୟାରେ ଲୀନ ରହିବି। ମହର୍ଷି କହିଲେ, ଏହା ଏକ ମିଥ୍ୟା। ତପସ୍ୟା କରି ଏମିତି ଭାବରେ ଭଗବାନଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ତୁମେ ଯେବେ ଅତ୍ୟଧିକରୁ ଜ୍ଞାନ ପ୍ରବଳ ହୋଇଯିବ ବା ପ୍ରବଳ ଗ୍ରହଣ କରିବ, ସେହି ସମୟରେ ଜାଣିପାରିବ ଭଗବାନ କ'ଣ, ତପସ୍ୱୀ ଆଉ ମହର୍ଷିମାନେ କ'ଣ। ସେତେବେଳେ ତୁମେ ତପସ୍ୟା କରିବ ଆଉ ତୁମେ ତପସ୍ୟାର ସିଦ୍ଧି ଫଳ ମଧ୍ୟ ପ୍ରାପ୍ତ କରିପାରିବ। ପିଲାଟିଏ ମହର୍ଷି କଥା ଶୁଣି ତାଙ୍କୁ ଉତ୍ତର ଦେଲେ, ତୁମେ ମିଥ୍ୟା କହିଲ, କାହିଁକି ନା ମୁଁ ନିଜେ ହିଁ ପାଠ କରିଛି ଏକ ପୁରାଣରେ ଯେ ଛୋଟବେଳୁ ବାଳକ ଅବସ୍ଥାରେ ଥାଇ ତପସ୍ୟା କରିହେବ, ତପସ୍ୟା ବଳରେ ଭଗବାନଙ୍କୁ ମଧ୍ୟ ନିକଟ କରିହେବ, ତପସ୍ୟା ବଳରେ ବାଳକରୁ ହିଁ ଚାହୁଁଥିବା ଆବଶ୍ୟକତା ଜିନିଷ ପ୍ରାପ୍ତ କରିହେବ, ତାହେଲେ ମୁଁ ବାଳକ ଥିବା ଅବସ୍ଥାରେ କାହିଁକି ନା କରିବି? ଏକଥା ଶୁଣି ନାରଦ ମୁନି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିବାକୁ ଲାଗିଲେ, କେଉଁ ପୁରାଣରେ ଉଲ୍ଲେଖିତ ରହିଛି? ପିଲାଟି କହିଲା, ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି। ଆମେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଡ଼ ହୋଇଯିବା, ଯୁବ ଅବସ୍ଥାକୁ ଆସିବା, ସେହି ସମୟରେ କେବଳ ରାମ ରାମ କିମ୍ବା କୃଷ୍ଣ କୃଷ୍ଣ କହିବା ଦ୍ୱାରା କୌଣସି ବି ଦେବୀ ଦେବତାକୁ ସନ୍ତୁଷ୍ଟ କରିପାରିବା ନାହିଁ, କାହିଁକି ନା ଆମେ ଯୁବା ଅବସ୍ଥାକୁ ଚାଲି ଯାଇଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦକୁ କେବେ ବି ପ୍ରାପ୍ତ କରିପାରିବା ନାହିଁ ସେତିକି ମାତ୍ରାରେ, ଯେତିକି ମାତ୍ରା ଆମ ହୃଦୟ କହୁଥିବ। ଆଉ ଯଦି ଆମେ ବାଳକ ଅବସ୍ଥାରୁ ହିଁ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା, ଜପ ତପ ମନ୍ତ୍ର ପଢ଼ିବା, ତାହେଲେ ଆମେ ଏହି ଅବସ୍ଥାରେ ଥାଇ ମଧ୍ୟ ପ୍ରତ୍ୟେକ ମନସ୍କାମନାକୁ ପୂରଣ କରିଦେବା। ଯାହା ଚାହୁଁଥିବା ତାହା ପ୍ରାପ୍ତ ହୋଇଯିବ। ଏ କଥା ଶୁଣି ଭଗବାନ ବ୍ରହ୍ମା କେବଳ ସେହି ବାଳକକୁ କହିଲେ, ଧନ୍ୟ ଧନ୍ୟ ତୁମ ଜୀବନ, ଧନ୍ୟ ତୁମେ ଏକ ମନୁଷ୍ୟ ଜୀବନ, ଧନ୍ୟ ତୁମ ଗୁରୁ ଆଉ ଧନ୍ୟ ତୁମର ଭ୍ରାତା, ଧନ୍ୟ ତୁମର ଏହି ଭ୍ରାତା, ଯେଉଁ ଭ୍ରାତା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେବ ବୋଲି ଏହି ମୋର ଚିନ୍ତିତ। ଏମିତି କହି ନାରଦ ମୁନି ସେଠାରୁ ଚାଲିଗଲେ। ପୁଣି ଥରେ ଭାବିଲେ ଅନ୍ୟ ଏକ ବ୍ୟକ୍ତିକୁ ଏ ବିଷୟରେ ପଚାରିବି। ଚାଲିଗଲେ ସେହି ବ୍ୟକ୍ତିଙ୍କୁ ପଚାରିବା ପାଇଁ ମହର୍ଷି ନାରଦ। ସେହି ସମୟରେ ଗୋଟିଏ ବ୍ୟକ୍ତିଙ୍କୁ ଦେଖିଲେ। ପୁଣି ଥରେ ସେହି ବ୍ୟକ୍ତି ପାଖକୁ ଗଲେ ଆଉ କହିଲେ କି ସେହି ବ୍ୟକ୍ତି ଏକ ବୟସ୍କ ବ୍ୟକ୍ତି, ଅଧିକ ବୟସ ହୋଇଥିବା କାରଣରୁ କୌଣସି କାର୍ଯ୍ୟ କରୁନାହାନ୍ତି, କେବଳ ହରେ କୃଷ୍ଣ ନାମ ଜପ କରୁଛନ୍ତି। ମହର୍ଷି ନାରଦ ଯାଇ ସେହି ବୁଢ଼ା ବ୍ୟକ୍ତିଙ୍କୁ ପଚାରିବାକୁ ଲାଗିଲେ ଯିଏକି ବ୍ରହ୍ମ ମୁହୂର୍ତ୍ତର ଅର୍ଥ କ'ଣ? ବ୍ରହ୍ମ ମୁହୂର୍ତ୍ତରେ କରୁଥିବା ଯେକୌଣସି କାର୍ଯ୍ୟ ସଫଳତା କାହିଁକି ଦେଇଥାଏ? ସେହି ସମୟରେ ସେହି ବ୍ୟକ୍ତି କହିଲେ, ହେ ବଚ, ତୁମେ ଜାଣିନାହଁ, ଆମ ଗ୍ରାମରେ ଏକ ଏମିତିକା ଶକ୍ତି ଘୁରି ବୁଲୁଛି, ଆଉ ସେହି ଶକ୍ତି ବଳରେ ପ୍ରତ୍ୟେକ ବ୍ୟକ୍ତି, ସ୍ତ୍ରୀ ବା ପୁରୁଷ, ବାଳକ ବା ବୃଦ୍ଧା, ସମସ୍ତେ ବହୁତ ଖୁସିରେ ରହିଛନ୍ତି। ସେହି ଶକ୍ତି ହେଉଛି ଏହି ବ୍ରହ୍ମ ମୁହୂର୍ତ୍ତର ଶକ୍ତି। ଏକଥା ଶୁଣି ମହର୍ଷି କହିଲେ, କେଉଁ ଶକ୍ତି ରହିଛି ଏସବୁ ବିଷୟରେ ମଧ୍ୟ କୁହନ୍ତୁ। ନାରଦଙ୍କର କଥା ଶୁଣି ବାପାଟି କହିବାକୁ ଲାଗିଲେ, ବ୍ରହ୍ମ ମୁହୂର୍ତ୍ତ କ'ଣ ତୁମେ ଜାଣିବାକୁ ଚାହୁଁଛ? ତାହେଲେ ମୋଠାରୁ ଶୁଣ। ବ୍ରହ୍ମା ପୁରାଣରେ ସ୍ୱୟଂ ଭଗବାନ ବ୍ରହ୍ମା ଉଲ୍ଲେଖିତ କରିଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଯେକୌଣସି କାର୍ଯ୍ୟ କରିବ ତାହା ଏକ ସଫଳତା ଦେବ। ଏକ ଏମିତିକା ମହାମନ୍ତ୍ର, ଚମତ୍କାର ମନ୍ତ୍ର ରହିଛି। ଏହି ମନ୍ତ୍ର ବୋଲିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ଦୂର ହୋଇଥାଏ, ସବୁକିଛି ପୀଡ଼ା ନଷ୍ଟ ହୋଇଥାଏ, ଦେହରେ ଥିବା ସର୍ବସ୍ୱ ବିମାର ମଧ୍ୟ ନଷ୍ଟ ଘଟିଥାଏ, ଯେକୌଣସି ବି ଧନ ସମ୍ପତ୍ତିର ଆକର୍ଷଣ ପ୍ରାପ୍ତ ହୋଇଥାଏ, ମନରେ ଶାନ୍ତି ମଧ୍ୟ ମିଳିଥାଏ, ଜୀବନରେ ଯାହା ଚାହିଁବ ତାହା ମଧ୍ୟ ପ୍ରାପ୍ତ ହୋଇଥାଏ, ନିଜର ସନ୍ତାନକୁ ଏକ ଏମିତିକା ଭାବରେ ଗଢ଼ିଥାଏ ଯାହା ଭାବନା ଠାରୁ ଅଧିକ ହୋଇଥାଏ। ଏହି କଥା ଶୁଣି ନାରଦ ମୁନି ପୁଣି ଥରେ ବିଚାର କରିଲେ କି ଏହା କ'ଣ ସତ୍ୟ? ଏହି ଗ୍ରାମରେ କୌଣସି ବ୍ୟକ୍ତି ମଧ୍ୟ ରୋଗଗ୍ରସ୍ତ ନୁହଁ, ମୋତେ ଦେଖି ମଧ୍ୟ ଲାଗୁଛି ପ୍ରକୃତରେ ସତ୍ୟ। ପିତାମହ ଯାହା କହିଥିଲେ, ପ୍ରତ୍ୟେକ ମନୁଷ୍ୟ ବହୁତ ନିରୋଗ ଅଛନ୍ତି, କାହାକୁ ମଧ୍ୟ କୌଣସି ରୋଗ ସ୍ପର୍ଶ କରିନାହିଁ। ଏହି ବ୍ରହ୍ମ ମୁହୂର୍ତ୍ତର ଅର୍ଥ ତାଙ୍କେ ଜାଣିଛନ୍ତି, ତାଙ୍କେ ଠିକ୍ ସେପରି କାର୍ଯ୍ୟ କରନ୍ତି ଯେଉଁ କାର୍ଯ୍ୟ ଏକ ପୁରାଣରେ ଉଲ୍ଲେଖିତ ରହିଛି। ଠିକ୍ ସେପରି ତାଙ୍କୁ କୌଣସି ବି ବିପଦ ସ୍ପର୍ଶ କରିନାହିଁ। ତାଙ୍କେ ରୋଗରୁ ତ ଦୂରର କଥା, ତାଙ୍କେ ବହୁତ ଖୁସି ଆଉ ଆନନ୍ଦରେ ମଧ୍ୟ ରହନ୍ତି। ଏ କଥା ଶୁଣି ନାରଦ ଭାବିଲେ ପୁଣି ଥରେ ଯେ ଏମିତି କେଉଁ ମନ୍ତ୍ର ବୋଲୁଛନ୍ତି, ସେହି ମନ୍ତ୍ର ଆଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଉଛି, ତାଙ୍କ ଦେହରେ ଥିବା ଯେକୌଣସି ବି ପୀଡ଼ା ରୋଗକୁ ଦୂର କରୁଛି, କଷ୍ଟକୁ ନଷ୍ଟ କରୁଛି, ଧନ ସମ୍ପତ୍ତିକୁ ଆକର୍ଷଣ କରୁଛି। ନାରଦ ମୁନି ଏମିତିକା ଏକ ବୟସ୍କ ଲୋକକୁ ପଚାରିବାକୁ ଲାଗୁଥିଲେ, ତାହେଲେ ଆପଣ କହିପାରିବ ଏମିତି କେଉଁ ମନ୍ତ୍ର ରହିଛି, ଏହି ମନ୍ତ୍ର ବୋଲିବା କ୍ଷଣି ସବୁକିଛି ବିପଦ ସମସ୍ୟା ଅନ୍ତ ଘଟିଥାଏ, ସମାଧାନ ମଧ୍ୟ ମିଳିଥାଏ? ସେହି ସମୟରେ ବୟସ୍କ ହୋଇଥିବା ବ୍ୟକ୍ତିଟିଏ କହିଲେ, ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରିବି, କାହିଁକି ନା ମୁଁ ବ୍ରହ୍ମା ପୁରାଣ ପଢ଼ିଛି, ସେଥିପାଇଁ ତୁମକୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ପ୍ରଶ୍ନର ଉତ୍ତର ଶୁଣିବାକୁ ବହୁତ ଖୁସି ଥିଲେ ନାରଦ ମୁନି, କାହିଁକି ନା ତାଙ୍କେ ଭାବିଥିଲେ ପିତାମହ କହିଥିବା ପ୍ରତ୍ୟେକ ବଚନ ସତ୍ୟ କି ଅସତ୍ୟ। ସେହି ସମୟରେ ଏହି ବୟସ୍କ ହୋଇଥିବା ବ୍ୟକ୍ତି କହିଲେ କି କେବଳ ଯେକୌଣସି ବି ସମସ୍ୟାକୁ ନଷ୍ଟ କରିବା ପାଇଁ ମନ୍ତ୍ର ରହିଛି, ଆଉ ଅଲଗା ଅଲଗାରେ ଦେଖିବାକୁ ଗଲେ ଏହି ତିନୋଟି ମନ୍ତ୍ର। ତିନୋଟି ମନ୍ତ୍ର ତୁମେ କ'ଣ ମନେ ରଖିବାକୁ ଚାହୁଁଛ? ତାହେଲେ ନିହାତି ଭାବରେ ମନେ ରଖ। ନାରଦ ମହର୍ଷି ତାଙ୍କ କଥା ଶୁଣି ବହୁତ ଆନନ୍ଦ ନେଉଥିଲେ ଆଉ କହିଲେ, ମୋତେ ବି ଜାଣିବାର ଅଛି ସେହି ମନ୍ତ୍ର, କାହିଁକି ନା ମୋର ମଧ୍ୟ ଦୁଃଖ କଷ୍ଟ ଦୂର କରିବାର ଅଛି। ଏ କଥା ଶୁଣି ବୟସ୍କ ଲୋକ କହିଲେ, ତାହେଲେ ଶୁଣ, ମୁଁ ଯାହା ବି ମଧ୍ୟ ତୁମକୁ କହୁଛି ମନ ଧ୍ୟାନ ଦେଇ ଶୁଣ। ଏହି ମନ୍ତ୍ର କିପରି ଜପିବ, କେଉଁ ମନ୍ତ୍ରକୁ ଜପିବ, କେଉଁ ଅସୁବିଧା ଥିଲେ କେଉଁ ଅସୁବିଧାକୁ ସମାଧାନ କରିବାକୁ ଚାହୁଁଥିଲେ ମନ୍ତ୍ରକୁ ତୁମେ ଜପିବ, ଯାହାଦ୍ୱାରା କି ତୁମର ଆସୁଥିବା ବଡ଼ରୁ ବଡ଼ ବିପଦକୁ ନଷ୍ଟ କରିବ, ଦେହରେ ଥିବା ଯେକୌଣସି ପୀଡ଼ାକୁ ମଧ୍ୟ ନଷ୍ଟ କରିବ, ଦୁଃଖ କଷ୍ଟ ରୋଗ ସମସ୍ୟାକୁ ନଷ୍ଟ କରିବ, ଧନକୁ ଆକର୍ଷଣ କରିବ। କେବଳ ଗୋଟିଏ ମନ୍ତ୍ର ନୁହଁ, ବରଂ କେବଳ ତିନୋଟି ମନ୍ତ୍ର ରହିଛି। ବାପରେ ତୁମର ସବୁକିଛି ଦୁଃଖ କଷ୍ଟ ଦୂର କରିଦେବ ଏହି ତିନୋଟି ମନ୍ତ୍ର। ତିନୋଟି ମନ୍ତ୍ର ତୁମକୁ ଏ ଜନ୍ମରେ ନୁହଁ, ବରଂ ପରଜନ୍ମରେ ମଧ୍ୟ ବହୁତ କାର୍ଯ୍ୟରେ ସଫଳତା ଦେବ। ତାହେଲେ ମନ ଧ୍ୟାନ ଦେଇ ଶୁଣ, ଏହି ତିନୋଟି ମନ୍ତ୍ର କିପରି ଜପ କରିବ, କେଉଁ ସମସ୍ୟାକୁ ନେଇ କେଉଁ ମନ୍ତ୍ର ଜଡ଼ିତ ହୋଇ ରହିଛି। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ତାହେଲେ ମନ ଧ୍ୟାନ ଦେଇ ଶୁଣ। ବୟସ୍କ ହୋଇଯାଇଥିବା ସେହି ବାପାଟିଏ ମହର୍ଷି ନାରଦକୁ ବୁଝାଇ କହିଲେ କି ତୁମେ ଯଦି ଏହି ମନ୍ତ୍ରକୁ ଜପ କରିବାକୁ ଚାହୁଁଛ, ତାହେଲେ ମନ ଧ୍ୟାନ ଦେଇ ଶୁଣ। କେବଳ ବ୍ରହ୍ମ ମୁହୂର୍ତ୍ତ, କେବଳ ବ୍ରହ୍ମ ମୁହୂର୍ତ୍ତର ଦିନ ତୁମକୁ ଶୟନରୁ ଜାଗ୍ରତ ହେବାକୁ ପଡ଼ିବ। ଆଉ ବ୍ରହ୍ମ ମୁହୂର୍ତ୍ତର ସଠିକ୍ ସମୟ ହେଉଛି 3:30ରୁ 3:30 ଠାରୁ 5:30 ପର୍ଯ୍ୟନ୍ତ, 3:30 ଠାରୁ 5:30 ପର୍ଯ୍ୟନ୍ତ ଏହି ସମୟ ହେଉଛି ବ୍ରହ୍ମାଙ୍କର ସମୟ। ସ୍ୱୟଂ ଭଗବାନ ବ୍ରହ୍ମା ଏହି ମୂର୍ତ୍ତ ଲୋକଙ୍କ ପାଖକୁ ଆସି ଭ୍ରମଣ କରନ୍ତି। ଏହି ସମୟରେ ଯାହା ବି କିଛି ମାଗିବ ତାହା ତୁମକୁ ପ୍ରାପ୍ତ ହୋଇଯିବ। ଏହି ସମୟରେ ତୁମେ ଏପରି ମନ୍ତ୍ରକୁ ଜପ କରିବ। ମନେ ରଖ, ଏହି ମନ୍ତ୍ରକୁ ଯେତେବେଳେ ଆପଣ ଏହି ସମୟରେ ଯେକୌଣସି ବି ସମୟରେ ତୁମର ନିଦ୍ରା ଭଙ୍ଗନ ହେଉଛି, ସେହି ସମୟରେ ଏହି ମନ୍ତ୍ରକୁ ଜପ କରି ଦେଖିବ। ତାହେଲେ ମନ ଧ୍ୟାନ ଦେଇ ଶୁଣ, କେବଳ 21 ଥର ମନ୍ତ୍ର ଜପିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ଦୂର ଯିବ, ସବୁକିଛି ମନସ୍କାମନା ପୂରଣ ହେବ। ତାହେଲେ ମନ ଧ୍ୟାନ ଦେଇ ଶୁଣ। ଯଦି ଜୀବନରେ କୌଣସି ବାଧା ବିଘ୍ନ ଅଛି, କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହା ନଷ୍ଟ ହୋଇଯାଉଛି, ଯେକୌଣସି କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁ କିନ୍ତୁ ଅଧାରେ ଅଟକି ଯାଉଛି, ଯଦି ଚାହୁଁଛନ୍ତି ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ, କୌଣସି ଜାଗାରେ ଘର କିଣିବା ପାଇଁ ବା କରିବା ପାଇଁ, ଜମି ଜାଗା କିଣିବା ପାଇଁ, ଋଣରୁ ମୁକ୍ତ ହେବା ପାଇଁ, ତାହେଲେ ଏହି ମନ୍ତ୍ରକୁ ନିଷ୍ଠାର ସହିତ ଭକ୍ତିର ସହିତ ଜପ କରିବ। ପୁଣି 21 ଥର। ମନେ ରଖ, ବ୍ରହ୍ମ ମୁହୂର୍ତ୍ତରେ ହିଁ ଜପ କରିବ। 3:30ରୁ 5:30 ଏହି ମଧ୍ୟରେ ନିଦ୍ରାକୁ ସବୁଦିନ ପାଇଁ ଜାଗ୍ରତ ଅବସ୍ଥାକୁ ଆଣି ସେହି ଶଯ୍ୟାରେ ବସିକରି ହିଁ ଦୁଇ ହସ୍ତକୁ ଯୋଡ଼ି ଦୁଇଟି ନେତ୍ରକୁ ବନ୍ଦ କରିବ ଆଉ ମନରେ ଦୃଢ଼ତା ରଖିବ ଆଉ ସତ୍ୟ ବଚନ ସହିତ ଏହି ଗୋଟିଏ ମନ୍ତ୍ରକୁ କେବଳ 21 ଥର ନିଜ ମୁଖରେ ବୋଲିବ। ମନେ ରଖ, ଏହି ମନ୍ତ୍ର କେବଳ ତୁମ କର୍ଣ୍ଣରେ ବାଜୁଥିବା ଆବଶ୍ୟକତା, ଅନ୍ୟ କାହା କାନରେ ନୁହଁ, ବରଂ କେବଳ ତୁମ କର୍ଣ୍ଣରେ ବାଜିବା ଆବଶ୍ୟକତା। ଏହି ମନ୍ତ୍ର କେବଳ ମନେ ରଖ, ଓମ୍ ନମଃ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ କେବଳ 21 ଥର ଜପ କର, ତାହେଲେ ତୁମର ଏହିସବୁ ସମସ୍ୟା ଦୁଃଖ କଷ୍ଟ ଦୂର ଯିବ। ହଁ, ମନେ ରଖ, ପୁଣି ଥରେ ଏହି ମନ୍ତ୍ର ଯେତେବେଳେ ଆପଣ ଜପ କରିବ, ମନ୍ତ୍ର ସର୍ବଶେଷରେ କେବଳ ଗୋଟିଏ ଥର କହିବ, ଆଉ ସେହି ତଥ୍ୟ ହେଉଛି, ହେ ଭଗବାନ ବ୍ରହ୍ମା, ହେ ଭଗବାନ ବ୍ରହ୍ମା, ମୋର ପ୍ରତ୍ୟେକ ଇଚ୍ଛାକୁ ସାକାର କର, ପୂରଣ କର, ଆଉ ଏହି ଇଚ୍ଛା ମୋର ପ୍ରକୃତରେ ପୂରଣ ହେବ, ପ୍ରକୃତରେ ପୂରଣ ହେବ, ପ୍ରକୃତରେ ପୂରଣ ହେବ। ଏମିତି ଭାବରେ କେବଳ 3 ଥର କହିବ ଆଉ ଏହି ମନ୍ତ୍ରକୁ କେବଳ 21 ଥର କହିବ। ପୁଣି ଥରେ ଆପଣ ଉଠି ପଡ଼ିବ। ମନେ ରଖ, ପୁଣି ଥରେ ଶୟନ ଯଦି କରିବ, ଏହି ମନ୍ତ୍ର କେବେ ବି ଲାଭଦାୟକ ହେବ ନାହିଁ। ସେହି ମନ୍ତ୍ରକୁ କହିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହେବ, କିନ୍ତୁ ପୁଣି ଥରେ ଯଦି ଶୟନ କରିବ, ସବୁକିଛି ସ୍ୱପ୍ନ କେବେ ବି ପୂରଣ ନ ହୋଇ ବରଂ ନଷ୍ଟ ହୋଇଯିବ। ଯେକୌଣସି କାର୍ଯ୍ୟ କରିବ, କିନ୍ତୁ ଶୟନ କରିବ ନାହିଁ। ଏ ପ୍ରଥମ ମନ୍ତ୍ରକୁ ନିହାତି ଭାବରେ ମନେ ରଖ। ଏବେ ଦ୍ୱିତୀୟ ମନ୍ତ୍ର ଶୁଣ। ଯଦି ମା ଲକ୍ଷ୍ମୀଙ୍କୁ ନିଜ ଆଡ଼େ ଆକର୍ଷଣ କରିବାର ଅଛି, ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପାଖରେ ରଖିବାର ରହିଛି, ଧନ ସମ୍ପତ୍ତି ଯଦି ଟାଣିବାର ଅଛି, ନିଜ ପାଖରେ ରଖିବାର ଅଛି, ତାହେଲେ ଏହି ମନ୍ତ୍ରକୁ ନିହାତି ଭାବରେ ମନେ ରଖ। ଏହି ମନ୍ତ୍ର ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଆଉ ଏହି ମନ୍ତ୍ରକୁ ଆପଣ ଠିକ୍ ସେପରି ବ୍ରହ୍ମ ମୁହୂର୍ତ୍ତରେ କରିବ, ଯେମିତି ଭଗବାନ ବ୍ରହ୍ମାଙ୍କର ସମୟ, ଯେମିତି 3:30 ସେପଟେ, 5:30 ଏପଟେ, ଠିକ୍ ଏପରି କାର୍ଯ୍ୟ କରିବ। ମନେ ରଖ, କେବଳ ଶଯ୍ୟାରେ ବସିକରି ହିଁ ଦୁଇଟି ନୟନକୁ ବନ୍ଦ କରିବ, ଦୁଇଟି ହସ୍ତକୁ ଯୋଡ଼ିବ, ଭଗବାନ ବ୍ରହ୍ମାକୁ ନିଜେ ନିଜେ ମନ ପକାଇବ ଆଉ କହିବ, ଓମ୍ ଲକ୍ଷ୍ମୀ ନାରାୟଣ ନମୋ ନମଃ। ପୁଣି ଥରେ ମନେ ରଖ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ଏହି ମନ୍ତ୍ରକୁ କେବଳ 21 ଥର କହିଦେବ। ହଁ, ପୁଣି ଥରେ ମନ୍ତ୍ରର 21 ଥର ପରେ ଭଗବାନ ବ୍ରହ୍ମାକୁ ଏକଥା ନିଶ୍ଚିତ ଭାବରେ କହିବ, ହେ ଭଗବାନ ବ୍ରହ୍ମା, ମୋର ପ୍ରତ୍ୟେକ ସ୍ୱପ୍ନ ସାକାର ହେଉ, ଇଚ୍ଛା ମଧ୍ୟ ପୂରଣ ହେଉ। ଠିକ୍ ଏପରି କୁହ। ପୁଣି ଥରେ କୁହ, ମୋର ସବୁକିଛି ଇଚ୍ଛା ସ୍ୱପ୍ନ ସାକାର ହେବ, ହେବ, ପୁଣି ଥରେ ମୋର ଆଶା ସ୍ୱପ୍ନ ସାକାର ହୋଇଯିବ। ଏମିତି ଭାବରେ 3 ଥର କହିଦିଅନ୍ତୁ। ଏହି ମନ୍ତ୍ର କୁହନ୍ତୁ, ଦୁଇଟି ନୟନ ବନ୍ଦ କରି ପୁଣି ଥରେ ଏହି ତଥ୍ୟ ବା ତିନୋଟି ତଥ୍ୟ କହିଦିଅନ୍ତୁ। ସବୁକିଛି ଆଶା ସ୍ୱପ୍ନ ପୂରଣ ହୋଇଯିବ, ମନସ୍କାମନା ମଧ୍ୟ ସିଦ୍ଧି ହେବ, ସବୁକିଛି ବିପଦ ଅନ୍ତ ହୋଇଯିବ। ଏହା ସତ୍ୟ ଅଟେ। ଏହାକୁ ଥରେ ମାତ୍ର ପ୍ରୟୋଗ କରି ଦେଖ, ଜୀବନର ସବୁକିଛି ଦୁଃଖ କଷ୍ଟ ସରିଯିବ। ପୁଣି ଥରେ ମନେ ରଖ, ଏହି ମନ୍ତ୍ର କହିବା ପରେ କେବେ ବି ଶୟନ କରିବା କରନ୍ତୁ ନାହିଁ। ଯଦି ଏହି ମନ୍ତ୍ର କହି ପୁଣି ଥରେ ଶୟନ କରିଦେଉଛନ୍ତି, ତୁମର ସବୁକିଛି ସ୍ୱପ୍ନ ଏକ ନଷ୍ଟ ହୋଇଯିବ, କୌଣସି ସ୍ୱପ୍ନ ମଧ୍ୟ ସାକାର ହୋଇପାରିବ ନାହିଁ। ଏହା ସତ୍ୟ ଅଟେ। ଏବେ ମନେ ରଖ ତୃତୀୟ ମନ୍ତ୍ର। ଏହି ତୃତୀୟ ମନ୍ତ୍ର ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯଦି ଜୀବନରେ ସବୁଦିନ ପାଇଁ ଯେକୌଣସି ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବା ଭାବୁଛନ୍ତି, ଦେବୀ ଦେବତାଙ୍କର ଆଶୀର୍ବାଦ ନେବା ପାଇଁ ଭାବୁଛନ୍ତି, ଜୀବନର ମନୁଷ୍ୟ ଜୀବନର ସବୁକିଛି ଦୁଃଖ କଷ୍ଟ ରୋଗ ଯେକୌଣସି ସମସ୍ୟାକୁ ନଷ୍ଟ କରିବା ପାଇଁ ଭାବୁଛନ୍ତି, ଏହି ମହାମନ୍ତ୍ର କେବଳ ଆପଣଙ୍କର ସବୁକିଛି ଇଚ୍ଛାକୁ ସାକାର କରିଦେବ, ଆଶାକୁ ମଧ୍ୟ ପୂରଣ କରିବ। ଏହି ମହାମନ୍ତ୍ର ନିଶ୍ଚିତ ଭାବରେ କହିଦେବ। ମନେ ରଖ, ଏହି ମହାମନ୍ତ୍ର କେବଳ ବ୍ରହ୍ମ ମୁହୂର୍ତ୍ତରେ ସମୟରେ ହିଁ କହିବ, ଯାହାଦ୍ୱାରା କି ସବୁକିଛି ଆଶା ସ୍ୱପ୍ନ ସବୁକିଛି ସାକାର ହୋଇପାରିବ। ଏହି ମହାମନ୍ତ୍ର ମନେ ରଖ। ଏହି ମହାମନ୍ତ୍ରକୁ କେବଳ ଆପଣ କହିବା ପୂର୍ବରୁ ଯେଉଁ ଶେଯରେ ଶୟନ କରିଥିବେ ସେହି ଶେଯରେ ବସିକରି ଆପଣ ଦୁଇଟି ହସ୍ତକୁ ଯୋଡ଼ି ନିଜର ଦୁଇଟି ନୟନକୁ ବନ୍ଦ କରିବ, ନିଜ ମନରେ ଏକାଗ୍ରତା ରଖିବ, ବିଶ୍ୱାସର ସହିତ ଏହି ମନ୍ତ୍ରକୁ ଜପ କରିବ। ଆଉ ଏହି ମନ୍ତ୍ର ମନେ ରଖ, ଏହି ମନ୍ତ୍ର ଆଉ କୌଣସି ନୁହଁ, ଏହି ମନ୍ତ୍ର ହେଉଛି ଭଗବାନ କୃଷ୍ଣ, କେବଳ ଭଗବାନ କୃଷ୍ଣ, ତାଙ୍କ ସାଥିରେ ଦ୍ରୌପଦୀ। ଦ୍ରୌପଦୀ ହେଉଛି ଭଗବାନ କୃଷ୍ଣଙ୍କର ସଖା ବା ସାଙ୍ଗ। ଯେକୌଣସି ବି ବ୍ୟକ୍ତି ଯଦି ଭଗବାନ କୃଷ୍ଣ ଆଉ ଦ୍ରୌପଦୀଙ୍କର ଏକତ୍ର କରି ନାମକୁ କେବଳ 21 ଥର କହିଦିଅନ୍ତି, ତାଙ୍କର ଆସୁଥିବା ବଡ଼ରୁ ବଡ଼ ବିପଦ ବାଧା ବିଘ୍ନକୁ ନଷ୍ଟ କରିଥାଏ, ଧନ ସମ୍ପତ୍ତିକୁ ଆକର୍ଷଣ କରିଥାଏ, ସବୁକିଛି ରୋଗକୁ ମଧ୍ୟ ଦୂର କରିଥାଏ। ଏହି ମନ୍ତ୍ର ନୁହେଁ ବରଂ ମହାମନ୍ତ୍ର। ଏହି ମନ୍ତ୍ର କେବଳ ଭାଗ୍ୟରେ ଥିଲେ ହିଁ ଭାଗ୍ୟବାନ ବ୍ୟକ୍ତି ଶ୍ରବଣ କରିପାରିବେ। ଠିକ୍ ସେପରି ଏହି ମନ୍ତ୍ରକୁ କେବଳ 21 ଥର କହିଦିଅନ୍ତି। ଏହି ମନ୍ତ୍ର ସର୍ବଶେଷରେ କେବଳ ଗୋଟିଏ କଥା କୁହନ୍ତୁ। ଠିକ୍ ସେପରି ପ୍ରତ୍ୟେକ ଇଚ୍ଛା ସ୍ୱପ୍ନ ସାକାର ହେବ, ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ, ପ୍ରତ୍ୟେକ ରୋଗ ମଧ୍ୟ ନଷ୍ଟ ହେବ। ଏପରି 3 ଥର କୁହନ୍ତୁ ଆଉ ପ୍ରଣାମ କରି ଯେକୌଣସି କାର୍ଯ୍ୟ କରିବା ପାଇଁ ଚାଲିଯାଆନ୍ତୁ। ମନେ ରଖନ୍ତୁ, ଶୟନ କେବେ ବି କରନ୍ତୁ ନାହିଁ ମନ୍ତ୍ର ସର୍ବଶେଷରେ। ଏପରି ଯଦି ଆପଣ କାର୍ଯ୍ୟ କରିବେ, ସବୁକିଛି ସ୍ୱପ୍ନ ନଷ୍ଟରେ ଚାଲିଯିବ। ଏହି କଥା କେବଳ ନାରଦ ମୁନିକୁ ଏହି ବ୍ୟକ୍ତି ବୁଝାଇଦେଲେ। ଏଥର ନାରଦ ମୁନି ଏହି ସବୁ ତଥ୍ୟ ଶୁଣି ଜାଣିଗଲେ। ସେଥିପାଇଁ ସେହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି, ନାରୀ ବା ପୁରୁଷମାନେ ଅତ୍ୟଧିକ ଖୁସି ଆଉ ସନ୍ତୁଷ୍ଟ ଆନନ୍ଦରେ ମଧ୍ୟ ରହୁଛନ୍ତି, ଯାହା ମଧ୍ୟ ତାଙ୍କେ ନିଜ ନୟନରେ ଦେଖିଲେ। ପୁଣି ଥରେ ନାରଦ ମୁନି ଧନ୍ୟବାଦ ଦେଇ ନିଜ ପିତାମହ ପାଖକୁ ଚାଲିଗଲେ। ମହର୍ଷି ନାରଦ ଭଗବାନ ବ୍ରହ୍ମାକୁ ଯାଇ ଏସବୁ ବିଷୟରେ ତଥ୍ୟ ପୁଣି ଥରେ କହିଲେ, କିପରି ଆପଣଙ୍କର ବାଣୀକୁ ପ୍ରତ୍ୟେକ ବ୍ୟକ୍ତି ବିଶ୍ୱାସର ସହିତ ମନେ ରଖନ୍ତି, ଆଉ ସେହି ବିଶ୍ୱାସର ନିଜ ନୟନରେ ମଧ୍ୟ ମୁଁ ଦେଖି ଆସିଲି। ଠିକ୍ ସେପରି ତାଙ୍କର ସବୁକିଛି ଆଶା ସ୍ୱପ୍ନ ସାକାର ହେବା ସଙ୍ଗେ ସଙ୍ଗେ ସବୁକିଛି ବିପଦ ମଧ୍ୟ ତାଙ୍କର ଅନ୍ତ ଘଟୁଛି। ଏମିତି ଦେଖି ଆସିଲି ପ୍ରତ୍ୟେକ ମନୁଷ୍ୟ, ନାରୀ, ପୁରୁଷ, ବାଳକ, ବୁଢ଼ା ଆଉ ଯେକୌଣସି ପଶୁପକ୍ଷୀ ମଧ୍ୟ ଅତ୍ୟଧିକ ଖୁସି ଶାନ୍ତିରେ ଜୀବନଯାପନ କରନ୍ତି। ବହୁତ ଆନନ୍ଦ ଭରିପୂର୍ଣ୍ଣ ରହିଛି। କାହା ମନରେ ମଧ୍ୟ ଭୟ ନାହିଁ କି ଆସକ୍ତି ନାହିଁ କିମ୍ବା ଦୁଃଖ କଷ୍ଟ ରୋଗ ମଧ୍ୟ ନାହିଁ। ଏମିତିକା ତଥ୍ୟ ଦେଖି ମୋ ଦୁଇଟି ନେତ୍ର ବହୁତ ପବିତ୍ର ହୋଇଗଲା। ଏମିତି ଭାବରେ ଭଗବାନ ବ୍ରହ୍ମାକୁ ଜଣାଇଲେ। ଭଗବାନ ବ୍ରହ୍ମା ମଧ୍ୟ ବହୁତ ଖୁସି ହେଲେ। ମହର୍ଷି ନାରଦ ମଧ୍ୟ ଜାଣିପାରିଲେ ପିତାମହଙ୍କର ଏପରି ସୁନ୍ଦର ବଚନ ବହୁତ ପ୍ରିୟ ଅଟେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ଏହା ଏକ ସତ୍ୟ ଅଟେ। ଆଉ ମହର୍ଷି ନାରଦ ସେଠାରୁ ଚାଲିଗଲେ। ପୁଣି ଥରେ ଦେଖିଲେ କି ଏହି ପ୍ରତ୍ୟେକ ତଥ୍ୟ କେବଳ ବ୍ରହ୍ମା ପୁରାଣରେ ଉଲ୍ଲେଖିତ ରହିଛି, ଏହା ସତ୍ୟ ଅଟେ। ବ୍ରହ୍ମା ପୁରାଣରେ ଉଲ୍ଲେଖିତ ଥିଲା ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବରେ କୁହନ୍ତୁ। ହଁ, ମନେ ରଖନ୍ତୁ, ଏହି ମନ୍ତ୍ର ଆପଣ କେବଳ ମାନେ ବ୍ରହ୍ମ ମୁହୂର୍ତ୍ତରେ କୁହନ୍ତୁ। ଏହି ମନ୍ତ୍ର କହିବା ଦ୍ୱାରା ଆପଣଙ୍କର ବଡ଼ରୁ ବଡ଼ ବିପଦ ଅନ୍ତ ହୋଇଥାଏ, ସବୁକିଛି ସ୍ୱପ୍ନ ଆଶା ସାକାର ହୋଇଥାଏ। ଏହା ସତ୍ୟ ଅଟେ। ଆପଣଙ୍କର ସ୍ୱପ୍ନ ଆପଣଙ୍କର ହସ୍ତରେ। ଆପଣ ଯଦି ଚାହିଁବେ ସବୁକିଛିକୁ ସାକାର କରିପାରିବେ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ପୁରାଣକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆମେ ଯଦି ଏସବୁ ବିଷୟକୁ ଅନ୍ଧବିଶ୍ୱାସ ବୋଲି ମାନିନେବା, ବିଶ୍ୱାସ କରିବା ନାହିଁ, ତାହେଲେ ବଡ଼ରୁ ବଡ଼ ବିପଦ କେବଳ ଆମକୁ ହିଁ ସ୍ପର୍ଶ କରିବ। କାହିଁକି ନା ଯେକୌଣସି ବି ପୁରାଣ ପୋଥି ଗ୍ରନ୍ଥ ସବୁକିଛି ସତ୍ୟ ଅଟେ। ଏହାକୁ ମାନି ଚଳିବା ଦ୍ୱାରା ସବୁକିଛି ବିପଦ ଅନ୍ତ ହୋଇଥାଏ। ଆଜି ଆଉ କାଲିକା ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। କାଲି ଏକ ଏମିତିକା ଦୁନିଆ ଥିଲା, ଯେଉଁ ଦୁନିଆରେ କୌଣସି ବି ରୋଗ, ହିଂସା, ଗର୍ବ, ମୋହ, ଅହଙ୍କାର କିମ୍ବା ଲୋଭ ଏସବୁ ନଥିଲା। କିନ୍ତୁ ଆଜିକା ଦୁନିଆରେ ଏସବୁ ଭରିପୂର୍ଣ୍ଣ ରହିଛି। ଯେକୌଣସି କୋଣରୁ ମଧ୍ୟ କାହା କାହା ପ୍ରତି ଭଲ ପାଇବା, ସ୍ନେହ, ମମତା କେବେ ବି ମିଳିପାରୁନାହିଁ। କିନ୍ତୁ କାଲି ଭିତରେ ଆଜି ଭିତରେ ବହୁତ ଅଲଗା ଘଟି ସାରିଲାଣି। ଆଜି ହେଉଛି ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଶାସ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ନିନ୍ଦା ଅପମାନ ମିଠା କହୁଛନ୍ତି, ଆଉ ଏହାର ଫଳ ସାଙ୍ଗେ ସାଙ୍ଗେ ତାଙ୍କୁ ଦଣ୍ଡ ଦିଅନ୍ତି ଭଗବାନ। ଆଉ ସେହି ଦଣ୍ଡ ହେଉଛି ଅକାଳ ମୃତ୍ୟୁ। ଯେକୌଣସି ପ୍ରାଣୀ ଯଦି ଶାସ୍ତ୍ରକୁ ନିନ୍ଦା କରିବ, ମିଥ୍ୟା କହିବ, ଶାସ୍ତ୍ରକୁ ବିଶ୍ୱାସ କରିବ ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କୁ ମୃତ୍ୟୁର ଦଣ୍ଡ ଦିଅନ୍ତି। ସେଥିପାଇଁ ତ କୁହାଯାଉଛି, କେବେ ବି କୌଣସି ବି ଶାସ୍ତ୍ରକୁ, ଯେକୌଣସି ବି ଗ୍ରନ୍ଥକୁ ମିଥ୍ୟା କୁହନ୍ତୁ ନାହିଁ, ସତ୍ୟ ମାନନ୍ତୁ, ହରେ କୃଷ୍ଣ କୁହନ୍ତୁ, ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ବିନା ପୂଜା ଉପବାସ ବ୍ରତରେ ମଧ୍ୟ ଭଗବାନ ଅଶେଷ କୃପା ଆଶୀର୍ବାଦ ପ୍ରଦାନ କରନ୍ତି। ମନେ ରଖନ୍ତୁ, କିଛି ଲୋକ ତ ଭୁଲିଯାଆନ୍ତି କାଲିର ସମୟ, ବାସ୍ ଆଜିର ସମୟ ମନେ ରଖନ୍ତି। ଆପଣମାନେ କାଲିର ସମୟକୁ କେବେ ବି ଭୁଲନ୍ତୁ ନାହିଁ। କାଲିର ସମୟ ବିଷୟରେ ବଞ୍ଚନ୍ତୁ ଆଉ ଆପଣଙ୍କ ପରିବାରକୁ ମଧ୍ୟ ବଞ୍ଚାନ୍ତୁ। ଦେଖନ୍ତୁ, ରୋଗ ତ ରୋଗ, କୌଣସି ବି ଛୋଟିଆ ଜିନିଷ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏକଥା ଆମେ ନୁହେଁ, ବରଂ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଏହା ଏକ ସତ୍ୟ ବଚନ। ଆପଣମାନଙ୍କୁ ଏହିସବୁ ବଚନ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଶାସ୍ତ୍ର, ଏହି ଭାଗବତ ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛନ୍ତି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆପଣଙ୍କୁ ମଧ୍ୟ ଅଶେଷ କୃପା ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କର ସବୁକିଛି ଆଶା ସ୍ୱପ୍ନକୁ ମଧ୍ୟ ସାକାର କରିବେ। ଏହା ଏକ ବିଶ୍ୱାସ ତୁଲ୍ୟ। ଆପଣମାନଙ୍କୁ ଏହି ତଥ୍ୟ ପ୍ରକୃତରେ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ରାଧେ ଶ୍ରୀକୃଷ୍ଣ ଲେଖିବା କେବେ ବି ଭୁଲନ୍ତୁ ନାହିଁ। କାହିଁକି ନା ଆମେ ହେଉଛନ୍ତି ଭଗବାନଙ୍କର ଦାସୀ। ଭଗବାନଙ୍କୁ ପ୍ରତ୍ୟେକ କ୍ଷଣ ପୂଜା ଆରାଧନା କରିବା, ତାଙ୍କର ନାମ ଜପ କରିବା। ଆମେ ଯଦି ହରେ କୃଷ୍ଣ କହିବା ତାଙ୍କର ଏହି ମହାତତ୍ତ୍ୱରେ, ତାହେଲେ ଆମେ ଅତିରୁ ଅତ୍ୟଧିକ ପୁଣ୍ୟ ପ୍ରାପ୍ତ କରିପାରିବା, ଯାହା ଆମକୁ ଖାଲି ନୟନରେ ଦେଖାଯିବ ନାହିଁ। ଏହା ସତ୍ୟ ଅଟେ। ଯଦି ଆପଣମାନଙ୍କୁ ଏସବୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।